ବଦଳିଲା ପାଗର ମିଜାଜ, ଖରା ଦାଉରୁ ମିଳିଲା ଆଶ୍ୱସ୍ତି। ଦକ୍ଷିଣ ଓଡ଼ିଶାର ଏକାଧିକ ସ୍ଥାନରେ ବର୍ଷା ହୋଇଛି। ଗଜପତି, ଗଞ୍ଜାମ ଜିଲ୍ଲାରେ ବର୍ଷିଲା। ଭୁବନେଶ୍ୱରରେ ମଧ୍ୟ କୋହଲା ପାଗ ଏବେ ଦେଖିବାକୁ ମିଳୁଛି। ଆଜି ଦିନରେ ପ୍ରବଳ ଗରମ ହୋଇଥିଲା, ହଠାତ୍ ପାଣିପାଗରେ ଇଏ ପରିବର୍ତ୍ତନ ହୋଇଛି। ମୋହନା ପ୍ରତିନିଧି ମେହେର ଜ୍ୟୋତି ଆମ ସହିତ ଯୋଡ଼ି ହେଉଛନ୍ତି। ମେହେର, ଇଏ ଗଜପତିବାସୀଙ୍କୁ ଟିକେ ଆଶ୍ୱସ୍ତି କରିଥିବା ନିଶ୍ଚୟ, କାହିଁକିନା କିଛି ଦିନ ହେବ, ପାଖାପାଖି 15ରୁ 20 ଦିନ ହେବ ପ୍ରବଳ ଖରା ପରେ ଆଜି ବର୍ଷା।
ହଁ, ନିଶ୍ଚିତ ଭାବରେ ରାଜଶ୍ରୀ, କହିବା ଯେ ଯୋଉ ଗରମରୁ ଆଶ୍ୱସ୍ତି ଲୋକଙ୍କୁ ମିଳିଛି, ଯେହେତୁ ବିଭିନ୍ନ ଅଞ୍ଚଳରେ ଯୋଉଭଳି ଭାବରେ ତାତି ବଢିଥିଲା ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ତାତି ଅତ୍ୟଧିକ ବଢିବ ଏବଂ ଲୋକେ ମଧ୍ୟ ଅସହ୍ୟ ତାତିରୁ ହଇରାଣ ହେବେ। ତେବେ ଆଜି ଯେତେବେଳେ ପ୍ରାୟ ଅପରାହ୍ନ 2ଟାରୁ 4ଟା, 2 ଘଣ୍ଟା କାଳ ଯୋଉ ମୋହନା ଲୁହାଗୁଡି ଠାରୁ ଯୋଉ ତପ୍ତପାଣି ସୀମାନ୍ତ ପୋଡାମାରି ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। 2 ଘଣ୍ଟା କାଳ ଏତେ ବର୍ଷା ହେଇଛି ଯେ ଲୋକ ବିଭିନ୍ନ ସ୍ଥାନରେ ମଧ୍ୟ ଅଟକି ଯାଇଥିଲେ। ଲୁହାଗୁଡି ଛକରେ ମଧ୍ୟ ଯାନବାହନ ଗୁଡିକ ମଧ୍ୟ ଅଟକି ଯାଇଥିଲା। ବର୍ଷା ଯୋଗୁଁ ବିଭିନ୍ନ ଲୋକ ବିଭିନ୍ନ ସ୍ଥାନରେ ଅଟକି ରହିଯାଇଥିଲେ। ଆଉ ବର୍ଷା ଯୋଗୁଁ ଲୋକେ ବର୍ତ୍ତମାନ ଆଶ୍ୱସ୍ତି ଅନୁଭବ କରୁଛନ୍ତି, ଯେହେତୁ ଯୋଉ ବର୍ଷା ଫଳରେ ଯୋଉ ଲୋକ ଯୋଉ ଖରା ଯୋଗୁଁ ଯୋଉ ଲୋକେ କଷ୍ଟ ପାଉଥିଲେ, ବର୍ତ୍ତମାନ ଏଇ ବର୍ଷାଟା ବର୍ତ୍ତମାନ ପାଣିପାଗକୁ ପରିବର୍ତ୍ତନ କରିଦେଇଛି। ଲୋକେ ବର୍ତ୍ତମାନ ଆଶ୍ୱସ୍ତି ଅନୁଭବ କରୁଛନ୍ତି।
କଣ ଏବେ ବି ବର୍ଷୁଛି କି ମେହେର?
ଦେଖନ୍ତୁ, ବର୍ଷା ବର୍ତ୍ତମାନ ଛାଡି ଯାଇଛି। ପ୍ରାୟ 4:30, 5ଟା ଯାଇ ବର୍ଷା ଟିକେ ଝିପଝିପ ରହିଥିଲା, କିନ୍ତୁ 2ଟାରୁ 4ଟା 2 ଘଣ୍ଟା କାଳ ଅତ୍ୟଧିକ ପରିମାଣ ବର୍ଷା ହେଇଛି ବିଭିନ୍ନ ଅଞ୍ଚଳରେ। ଯୋଉ କହିବା ଯୋଉ ମୋହନା ଠାରୁ ଲୁହାଗୁଡି ଏବଂ ଯୋଉ ତପ୍ତପାଣି ରହିଛି,
ମେହେର, କାଳ ବୈଶାଖୀ ଥିଲା ନା ସାଧାରଣ ବର୍ଷା ଥିଲା? ଯେମିତିକି ଘଡ଼ଘଡ଼ି ମାରିବା, ବିଜୁଳି, ଜୋରେ ପବନ, ସେଭଳି କିଛି ଦେଖିବାକୁ ମିଳିଥିଲା କି?
ହଁ ରାଜଶ୍ରୀ, ବିଭିନ୍ନ ସ୍ଥାନରେ ଘଡଘଡି ମଧ୍ୟ ହେଇଛି। ଘଡଘଡି ଜନିତ ବର୍ଷା, ପବନ ମଧ୍ୟ କିଛି ସ୍ଥାନରେ ହେଇଛି। ଯଦି ବା ପବନର ବେଗ ଅତ୍ୟଧିକ ନଥିଲା, କିନ୍ତୁ ବର୍ଷା ଅତ୍ୟଧିକ ପରିମାଣ ବର୍ଷା ହେଇଛି ଏବଂ ବିଭିନ୍ନ ସ୍ଥାନରେ ଘଡଘଡି ମଧ୍ୟ ହେଇଛି, ବଜ୍ରପାତ ମଧ୍ୟ ହେଇଛି ବିଭିନ୍ନ ସ୍ଥାନରେ। କିନ୍ତୁ ବର୍ତ୍ତମାନ
ବହୁତ ଧନ୍ୟବାଦ ମେହେର ଆପଣଙ୍କ ସୂଚନା ପାଇଁ। ମେହେର ଜ୍ୟୋତି ମୋହନା ପ୍ରତିନିଧି ଆମ ଅଧିକା ସୂଚନା ଦେଉଥିଲେ ବର୍ଷାକୁ ନେଇ। ଏବଂ ଆପଣ ଇଏ ଦେଖୁଛନ୍ତି ଯେ ଅନେକ ଦିନ ହେଲାଣି ବୋଧହୁଏ ଓଡ଼ିଶାବାସୀ ବର୍ଷାକୁ ଅପେକ୍ଷା କରିଥିବେ, କାରଣ ପ୍ରବଳ ଗୁଳୁଗୁଳିରେ ଯଦିଓ ତାପମାତ୍ରା ଅନେକ ଜାଗାର ସେତେ ଅଧିକ ନାହିଁ, ଯେମିତିକି ଭୁବନେଶ୍ୱର କଥା ଆମେ ଦେଖିପାରିବା, ଆଜି 35.6 ଡିଗ୍ରୀ ଥିଲା, କିନ୍ତୁ ତାପରେ ବି ଗୁଳୁଗୁଳିର ମାତ୍ରା ଖୁବ୍ ଅଧିକ ଥିଲା। ତ ଲୋକେ ଯେଉଁଠି ଗରମରେ ତ୍ରାହି ତ୍ରାହି ଡାକୁଥିଲେ, ଆଜି ସେଠି ବର୍ଷା ହୋଇଛି କିଛି ଜାଗାରେ ଏବଂ ଭୁବନେଶ୍ୱରରେ ମଧ୍ୟ କୋହଲା ପାଗ ଦେଖିବାକୁ ମିଳିଛି, ଯଦିଓ ଏପର୍ଯ୍ୟନ୍ତ ବର୍ଷା ହୋଇନାହିଁ।